ବ୍ରେକ୍ର ସ୍ୱାଗତ। ଆଜି ସପ୍ତାହାନ୍ତ ସଟ୍ଡାଉନ୍। ସବୁ ସହରରେ ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ଯାତାୟାତ କରିପାରିବେ। କରୋନା ମହାମାରୀ ରୋକିବା ପାଇଁ ସବୁଠି ଚାଲିଛି ଚେକିଂ ଆଉ ବ୍ଲକିଂ। ରାଜଧାନୀରେ ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଛି। ପ୍ରଶାସନର ବ୍ୟାପକ ସଚେତନତା ଏବଂ ପୋଲିସ ବିଭାଗର କଡ଼ା ଯାଞ୍ଚ ପରେ ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଲକଡାଉନ ପରେ ଆଜିଠାରୁ 2 ଦିନ ବରଗଡ଼ ସହର ତଥା ଏନ୍ଏସି ଅଞ୍ଚଳରେ ସଟ୍ଡାଉନ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଛକରେ ସହର ଭିତରକୁ ଆସୁଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିବା ପରେ ଭିତରକୁ ଛଡ଼ାଯାଉଛି। ପ୍ରଶାସନର କଡ଼ା ସଚେତନତା ପରେ ବି କିଛି ଲୋକ ଏବେ ବି ସଚେତନ ନାହାନ୍ତି ନା ସେମାନେ ମାସ୍କ ପିନ୍ଧୁନାହାନ୍ତି କି ଘରେ ମାସ୍କ ନ ପିନ୍ଧି ସାହି ଗଳିରେ ବୁଲିବା ଦେଖିବାକୁ ମଧ୍ୟ ମିଳୁଛି ଏବଂ ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି ପ୍ରଶାସନ ପାଇଁ।
ପ୍ରଶାସନର ବ୍ୟାପକ ସଚେତନତା, ପୋଲିସର ବ୍ୟାପକ କଟକଣା ଏବଂ ଲଗାତାର ଯାଞ୍ଚ ଯୋଗୁଁ ବରଗଡ଼ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବାରେ ଲାଗିଛି। ଗତ କିଛି ଦିନ ଧରି 200ରୁ କମ୍ ରୋଗୀ ସଂଖ୍ୟା ଚିହ୍ନଟ ହେବାରେ ଲାଗିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ସହରର ଗାନ୍ଧୀ ଛକରେ। ଦେଖନ୍ତୁ, ପୋଲିସ ଛାନଭିନ କରି ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ସାର୍, ସଟ୍ଡାଉନ୍ ଚାଲିଛି, ଆପଣ କାହିଁକି ପତାକା ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି, କ'ଣ କହିବେ ଆପଣ?
ଦେହ ଟିକେ ଭଲ ନାହିଁ, ମେଡ଼ିସିନ ପାଇଁ ଯାଉଛି।
କେଉଁଠି ଆପଣ ଆସୁଛନ୍ତି?
ରେଲୱେ ଷ୍ଟେସନରୁ।
ଏ ଯେଉଁ କରୋନା ଚାଲିଛି, ସଟ୍ଡାଉନ୍ କେମିତି ଆପଣ ପାଳନ କରୁଛନ୍ତି?
କରୋନା ତ ମାନିବାକୁ ପଡ଼ିବ। ସମସ୍ତ ପୋଲିସ ଭାଇମାନେ ସମସ୍ତେ ଭଲ ଭଲ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସମସ୍ତେ ମାନିକି ଚଳିଲେ କରୋନାକୁ ଜୟ କରିପାରିବା।
ଆପଣ କେତେ ସଚେତନ ହେବେ?
ମୁଁ ବହୁତ ସଚେତନ ଅଛି। ସମସ୍ତଙ୍କୁ ବି କହୁଛି ଘରୁ ନାଇଁ ବାହାରିବା ଲାଗି। ପୁରା ଅର୍ଜେଣ୍ଟ ପଡ଼ିଲା ବୋଲି ମୁଁ ଆସିଛି ଗୋଟେ ମେଡ଼ିସିନ ଲାଗି।
ତ ବରଗଡ଼ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗୁଛି, କ'ଣ କହିବେ ଆପଣ?
ବହୁତ ଭଲ କଥା, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଭଗବାନ କରନ୍ତୁ ଆଉ ଜଲ୍ଦି କରୋନା ଜଲ୍ଦି ଭାଙ୍ଗିଯାଉ। ଲୋକମାନେ ବହୁତ ଅସୁବିଧାରେ ଚାଲୁଛନ୍ତି।
ସାର୍, ସଟ୍ଡାଉନ୍ ଚାଲିଛି, ଆପଣ କୁଆଡ଼େ ବାହାରିଛନ୍ତି, କୋଉଠି ଅଛନ୍ତି, କ'ଣ କହିବେ?
ଅଫିସକେ ଆସମି। ଆମର MI office, sub division office ଅଛେ ଏନୁ, ସେନ ଯାଇକିରି ପଳେଇ ଆମି, ସେନ ପେପର ଧରିକିରି ପଳେଇ ଆମି, ଆଉ କିଛି ନାହିଁ।
ତ ଆପଣ ଜାଣୁଛନ୍ତି ସଟ୍ଡାଉନ୍ ସମୟରେ ଘରୁ ନ ବାହାରିବା କଥା?
Sir.
ତ ଆପଣ କ'ଣ କରନ୍ତି ଆପଣ?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି।
କୋଉଠି ଅଛନ୍ତି?
MI, minor irrigation.
କରୋନାକୁ ନେଇ ଆପଣ କେତେ ସଚେତନ ଅଛନ୍ତି?
କରୋନାରେ ଆମେ ବହୁତ ସଚେତନ। କରୋନାରେ ସବୁ ଯାହା ସରକାର ଆମର ନୀତି ନିୟମ ଦେଇଛନ୍, ସେସବୁ ଆମେ ପାଳନ କରୁଛୁ ଆଉ ଅଫିସ୍ ଆୱାର ମେଣ୍ଟେନ୍ କରୁଛୁ। ଘରେ ସଚେତନ ହେଇକି ରହୁଛୁ ଆଉ ଘରେ ଯେନ୍ଟା ଆମର ଦରକାର, ଯେନ୍ଟା ସରକାର ଆମକୁ ଗାଇଡ଼ଲାଇନ୍ସ ଦେଇଛନ୍, ସେ ଅନୁସାରେ ଆମେ କାମ କରୁଛୁ।
ତ ବରଗଡ଼ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବାରେ ଲାଗିଛି, କ'ଣ କହିବେ ଆପଣ?
ନାଇଁ, ବରଗଡ଼ ଜିଲ୍ଲାରେ ତ ବର୍ତ୍ତମାନ ଆମେ ଯାହା ସ୍ଥିତି ଅନୁଧ୍ୟାନ କରୁଛୁ କି ପେପର ମାଧ୍ୟମରେ ସବୁ ଆପଣମାନଙ୍କର ମାଧ୍ୟମରେ ଯାହା ଆମେ ଜାଣୁଛୁ ଯେ ଆସ୍ତେ ଆସ୍ତେ ଟିକେ ଟିକେ କଣ୍ଟ୍ରୋଲ ହେଇ ବସଲାନ in comparison to previous days। ଆଉ ସ୍ପେସିଫିକାଲି ଜୁନ୍ ମାସରେ ଆପଣଙ୍କର ଏବେ ଗୋଟେ ପ୍ରକାର କଣ୍ଟ୍ରୋଲ ଷ୍ଟେଜ୍କେ ଆସିପାରିଲାନ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଭବିଷ୍ୟତରେ ଏଇ ଜିନିଷ ଯଦି ହେଇପାରବା, ଆମେ ଆଉ ଟିକେ ଖୁସି ହେମୁ। ଆର୍ ଆମେ ଯଦି ସଚେତନ ହେମୁ, ନାଗରିକ, ଆମେ ସରକାରୀ କର୍ମଚାରୀ ସମସ୍ତେ ସଚେତନ ହେମୁ, ଆଉ ଟିକେ କଣ୍ଟ୍ରୋଲ ହେଇପାରବା।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯେପର୍ଯ୍ୟନ୍ତ ସଚେତନ ନାଗରିକ, ସମସ୍ତ କର୍ମଚାରୀ ସଚେତନ ହେବେ, ସେ ପର୍ଯ୍ୟନ୍ତ କରୋନା ମୁକାବିଲା କରିପାରିବା ନାହିଁ। ତେଣୁ ସଚେତନତା ହିଁ ଏକମାତ୍ର ମୂଳ ମନ୍ତ୍ର, ଯଦ୍ୱାରା ଆମେ କରୋନାକୁ ହରାଇ ପାରିବା ଏବଂ ବିଜୟ ହୋଇପାରିବା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନ୍। ଜିଲ୍ଲା ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ପ୍ରତି ସ୍ଥାନରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପୋଲିସ ମୁତୟନ ହୋଇଛନ୍ତି। ଗାଡ଼ି ଯାଞ୍ଚ କରିବା ସହିତ ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ରିୟ ଦେବତା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ସଟ୍ଡାଉନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଯେଉଁଭଳି ଲୋକମାନେ ଆଗରୁ ସହଯୋଗ କରୁନଥିଲେ, ବର୍ତ୍ତମାନ ଟିକେ ମାନିଲେଣି କି?
ଦେଖନ୍ତୁ ଲକ୍ଷ୍ମୀ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଲୋକମାନଙ୍କ କଥା, ଲୋକମାନେ ଏବେ ବି ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ଅମାନିଆ ହେଉଛନ୍ତି। ଲୋକମାନେ ଯାତାୟାତ କରୁଛନ୍ତି, ଯେଉଁଥିପାଇଁ କି ଲୋକମାନଙ୍କୁ ଏଠି ଅଟକାଯାଉଛି ଏବଂ ଏଠି ପୋଲିସ ମୁତୟନ ଅଛନ୍ତି। ପୋଲିସ ଗୋଟି ଗୋଟି ଗାଡ଼ିକୁ ଏଠି ଯାଞ୍ଚ କରୁଛି। ଯେଉଁମାନେ ଅମାନିଆ ରହୁଛନ୍ତି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଧୀରେ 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 ହ୍ରାସ ପାଇଲାଣି, ତଥାପି ଯଦି ଆମେ କହିବା, ଏନଫୋର୍ସମେଣ୍ଟକୁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି। ଅମାନିଆ ଯେଉଁମାନେ ରହୁଛି, ଅମାନିଆମାନଙ୍କ ଠାରୁ ଏଇ ପ୍ରତିଟି ଛକରେ ଯେହେତୁ ପୋଲିସ ମୁତୟନ କରାଯାଇଛି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଏବେ ଧୀରେ ଧୀରେ ଯେଉଁ ଲକଡାଉନ କଥା, ଯଦି ଲକଡାଉନ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ଯେଉଁ 4 ଘଣ୍ଟା କୋହଳ କରାଯାଇଥିଲା, ସେଇ 4 ଘଣ୍ଟା ସମୟରେ ଲୋକମାନେ ଯାତାୟାତ କରୁଛନ୍ତି। ଏବଂ ଯଦି ଆମେ କହିବା, ଏଇ ଯେଉଁ 4 ଘଣ୍ଟା ଯେଉଁ ଯାତାୟାତ କରୁଛନ୍ତି, ସେଥିରେ ଜନସମୁଦ୍ର ପରି ଲୋକମାନେ ଯାତାୟାତ କରୁଛନ୍ତି। ପୋଲିସ ମୁତୟନ କରୁଛନ୍ତି, ପୋଲିସ ମଧ୍ୟ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ଲୋକମାନେ କିଛି ମାନୁନାହାନ୍ତି। ଲକ୍ଷ୍ମୀ।
ନିହାତି ଭାବରେ କହିପାରିବା ଯେ ଜିତେନ୍ଦ୍ରିୟ, ଲୋକମାନେ ମାନୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆମେ କରୋନାକୁ ପ୍ରତିହତ କରିବା ପାଇଁ ଆମ ପାଇଁ ଆହ୍ୱାନ ରହିବ, ଚ୍ୟାଲେଞ୍ଜ ରହିବ, ତାହେଲେ ଆମକୁ ସତର୍କ ରହିବାକୁ ପଡ଼ିବ, ସରକାରଙ୍କ ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ଧନ୍ୟବାଦ ଜିତେନ୍ଦ୍ରିୟ ଅଧିକ ସୂଚନା ପାଇଁ। ସୀମା ମାନୁନି ଆନ୍ଧ୍ର, ବାରମ୍ବାର ସାମ୍ନାକୁ ଆସୁଛି ପଡ଼ୋଶୀର ମନମାନି। ସୀମାନ୍ତ ଜିଲ୍ଲା ଗଜପତି ଗଙ୍ଗାବାଡ଼ରେ ଅବାଧ ପ୍ରବେଶ କରି ପୋଖରୀ ଖୋଳୁଛି ଆନ୍ଧ୍ର ପ୍ରଶାସନ। ମେଫ୍ରେ ଜାଗା ଓଡ଼ିଶାର ଚିହ୍ନଟ ହୋଇଥିଲେ ବି ଆନ୍ଧ୍ର ସରକାର ଜୋର ଜବରଦସ୍ତ ଜାରି ରଖିଛି କାମ। ସବୁଠୁ ବଡ଼ କଥା ହେଲା ଯେ ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିର୍ବାକ ଜିଲ୍ଲା ପ୍ରଶାସନ।
ସେଟାକୁ ବିରୋଧ କଲୁ ବନ୍ଧ ଖୋଳା ପାଇଁ। ବିରୋଧ କଲା ପରେ ବି ସେମାନେ ଜବରଦସ୍ତ ମାଡ଼ି ବସିକି ସେ ବନ୍ଧ କାମକୁ ସେମାନେ ଚଲେଇ ରଖୁଛନ୍ତି। ସେମାନେ କହୁଛନ୍ତି, ଏଟା ତ ଆମ ଜାଗା, ତୁମେ କିଏ କହିବାକୁ ଆମକୁ, ଏଟା ତ ଆନ୍ଧ୍ରର ଜାଗା, ଆମେ ବନ୍ଧ ଖୋଳିବୁ।
ଏଟା ଆନ୍ଧ୍ରା।
କିଏ କହିଲା ବନ୍ଧ ଖୋଳିବା ପାଇଁ?
ଆମ ଗଭର୍ଣ୍ଣମେଣ୍ଟ କହିଲା, ଆମର ଉପାଦାନ କାମର ବଡ଼ ଲୋକ କହିଲେ, ଆମର ଇଆର ସମସ୍ତେ କହିଲେ। ପାଖାପାଖି 100 ବର୍ଷ ହବ। ଆମ ରଜ ତିଲ ଟାଇମ୍ରେ ଆମ ତାତା ମୁତାତା ବେଟି ଅଛି ଆମ ଆନ୍ଧ୍ରା।
ସୀମାକୁ ନେଇ ଆନ୍ଧ୍ର ସବୁବେଳେ ନିଜର ଦାଦାଗିରି ପ୍ରଦର୍ଶନ କରିଆସୁଛି। ହେଲେ ସବୁଥର ଉପଯୁକ୍ତ ଜବାବ ଦେବାରେ ବିଫଳ ସୀମାବର୍ତ୍ତୀ ପ୍ରଶାସନ। ବର୍ତ୍ତମାନ ଯେଉଁ ସ୍ଥାନରେ ପୋଖରୀ ଖନନ ଚାଲିଛି, ଗତବର୍ଷ ବି ଦେଖାଦେଇଥିଲା ବିବାଦ। ମାପଚୁପ ହୋଇ ଦିଆଯାଇଥିବା ପଥରକୁ ହଟାଇ ଏବେ କାମ କରୁଛି ଆନ୍ଧ୍ର। ଏଭଳି ସ୍ଥିତିରେ ଗଜପତି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋ ପାଖରେ ଖବର ପହଞ୍ଚିଛି। ମୁଁ ଅଲରେଡ଼ି PDDRDAଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଯାଇକି ଦେଖିବେ ଏବଂ ତାର ଏନକ୍ୱାରି ମଧ୍ୟ କରିବେ ଏବଂ ତହସିଲଦାର ସେ ଏରିଆରେ ତାକୁ ପିଲାର ପୋଷ୍ଟିଂ, ଡିମାର୍କେସନ୍ ବୋଥ୍ ସାଇଡ଼୍ରୁ କଥାବାର୍ତ୍ତା କରିକି ତାକୁ ଡିମାର୍କେସନ୍ ମଧ୍ୟ କରିବେ।
କୋଟିଆ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ ଯାଇଛନ୍ତି ରାଜ୍ୟ ସରକାର। ହେଲେ ଏପଟେ ଗଜପତି ଜିଲ୍ଲାରେ ଓଡ଼ିଶା ସୀମା ଭିତରକୁ ପଶି ପୋଖରୀ ଖୋଳୁଛି ଆନ୍ଧ୍ର। ଫଳରେ ସ୍ଥାୟୀ ସମାଧାନ ଦାବି କରିଛନ୍ତି ସୀମାବର୍ତ୍ତୀ ଲୋକେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ପୋଲସରା ଭାବରଡ଼ା ଗାଁ ହତ୍ୟାକାଣ୍ଡକୁ ନେଇ ତେଜୁଛି ଅସନ୍ତୋଷ। ହତ୍ୟାର ଶିକାର ଶିଶୁର ପରିବାରଠୁ ଆରମ୍ଭ କରି ଗ୍ରାମବାସୀ, ବିଧାୟକ ସମସ୍ତେ ହତ୍ୟାକାରୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ହତ୍ୟାକାଣ୍ଡ ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ମୃତକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି। ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ବିଧାୟକ କହିଛନ୍ତି। ଗତ 1 ତାରିଖରେ ଗାଁର ବୁଲୁ ସାହୁଙ୍କ ଏକମାତ୍ର ପୁଅ ଆଦର୍ଶକୁ ପଡ଼ୋଶୀ ବୁଲୁ ସେଠୀ ନାମକ ଜଣେ ବ୍ୟକ୍ତି ଅତି ଜଘନ୍ୟ ଭାବରେ ହାଣି ହତ୍ୟା କରିଥିଲା। ପୁଅ ସହିତ ବୁଲୁଙ୍କୁ ମଧ୍ୟ ଆକ୍ରମଣ କରି ଆହତ କରିଥିଲା। ଘର କାନ୍ଥ ନିର୍ମାଣକୁ କେନ୍ଦ୍ର କରି ଏହି ବୀଭତ୍ସ ହତ୍ୟାକାଣ୍ଡ ଭିଆଇଥିଲା ବୁଲୁ। ହତ୍ୟା ପରେ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ବୁଲୁ ସେଠୀକୁ ଧରି ପୋଲିସ ଜିମା ଦେଇଥିଲେ ଗାଁ ଲୋକେ। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପ୍ରତି ଆକ୍ରମଣରେ ଆହତ ହୋଇଥିବା ବୁଲୁ ସେଠୀକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଖୋଜିବାକୁ ଗଲା ଆଡ଼ୁ ସେ ମୋ ପୁଅକୁ ଧରି ପକେଇଲା। ସବୁ ପିଲା ଖେଳୁଥିଲେ, ଧାଇଁ ପଳେଇଲେ। ମୋ ବାବୁକୁ ଧରିକି ଲାଗିଲା। ମୋ ବାବୁ ଘର ଆଡ଼େ ଆଇ ହରିଲେ ମୁହଁ କରିଥିଲା। ମୁହଁ ମାଡ଼ିକି ମୋ ପିଲାକୁ ତଳେ ପକେଇକିରି ଛୋଟ ଛୋଟ ଆଣିଦେଲା।
ହଠାତ୍ ସେ ବାରିପଟୁ ଆମ ଘର ଭିତରେ ପଶିକି ଗୋଟେ କାତି ଧରିକି ଆସିକି ମୋ ପିଲାକୁ ହାଣିଦେଲା।
ହାଣିଦେବାରୁ ଆଜ୍ଞା ମୁଁ।